ଆଜି ଆମେ ଘରେ ତିଆରି କରିବା ପୁରା ଢାବା ବା ରେଷ୍ଟୁରାଣ୍ଟରେ ମିଳୁଥିବା ମିକ୍ସ ଭେଜ୍ ପରି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଏବଂ ବନାଇବା ମଧ୍ୟ ବହୁତ ହି ସହଜ। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ମିକ୍ସ ଭେଜ୍ ପାଇଁ ପ୍ରଥମେ ମୁଁ କିଛି କୋବିକୁ ଏପରି କାଟି ନେଇଛି, କିଛି ସିମଲା ମିର୍ଚକୁ କାଟି ନେଇଛି ଏପରି, ଆଉ ଗୋଟେ ଗାଜରକୁ ଏପରି ଲମ୍ବା ଲମ୍ବା କାଟି ନେଇଛି ଏବଂ କିଛି ବିନ୍ସକୁ ମଧ୍ୟ କାଟି ନେଇଛି। ଏଠାରେ କିଛି ମଟର ଚଣାକୁ ନେଇଛି ଆଉ ଏଠାରେ କିଛି ପନିର ଏବଂ ପିଆଜକୁ ଏପରି କ୍ୟୁବ୍ କରି କାଟିକି ନେଇଯାଇଛି। ଏବେ ଆମେ ଗୋଟେ କଢ଼େଇ ଗରମ କରି ସେଥିରେ 7ରୁ 8 ଚାମଚ ତେଲ ଦେଇଦେବା। ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବଟରରେ ମଧ୍ୟ ତିଆରି କରିପାରିବେ। ଏବେ ଆମେ କାଟିକି ରଖିଥିବା କୋବିକୁ ଏଥିରେ ଦେଇଦେବା ଓ ଏଥିରେ କୋବି ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା ଓ ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଆପଣ ଏହି ସମୟରେ ପରିବାକୁ ବେଶୀ ସିଝେଇବେ ନାହିଁ, କେବଳ ଆମକୁ ଟିକେ ଫ୍ଲେଭର ପାଇଁ ଭଲ ଭାବରେ ଭାଜିବାର ଅଛି। ଏବେ କୋବି ହେଇଗଲାଣି, ଏହାକୁ ଆମେ କାଢ଼ିଦେବା। ଏବେ ସେହି ତେଲରେ ଆମେ ରଖିଥିବା ବାକି ପରିବା ଆଳୁ, ଗାଜର ଏବଂ ବିନ୍ସକୁ ଆମେ ଦେଇଦେବା ଏବେ ଓ ସେଥିରେ ମଧ୍ୟ ଭଲ ଭାବରେ ସିଝିଯିବା ପାଇଁ ଟିକେ ଲୁଣ ଦେଇଦେବା ଓ ଏହାକୁ ମଧ୍ୟ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜିବା। ଏହା ଦେଖନ୍ତୁ, ଅଧା ଭାଜି ହୋଇଯାଇଛି। ଏଥିରେ ଆମେ ରଖିଥିବା ମଟରକୁ ଦେଇଦେବା ଏବଂ ଏହାକୁ ମଧ୍ୟ ଭଲ ଭାବରେ ମିଶାଇକି ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ଦେଖନ୍ତୁ, ଏସବୁ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏହାକୁ ମଧ୍ୟ କାଢ଼ି ନେବା। ଏବେ ସେଥିରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ ଓ କ୍ୟାପ୍ସିକମ୍କୁ। ଏହାକୁ ପୁରାପୁରି ହାଇ ଫ୍ଲେମ୍ରେ ଆପଣ କେବଳ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏହା ହାଲକା ରଙ୍ଗ ଚେଞ୍ଜ ହେଇଯାଇଛି। ଏବେ ଏହାକୁ ଆମେ କାଢ଼ି ନେବା। ଏହା ଟିକେ କ୍ୟାପ୍ସିକମ୍ଟା ଟିକେ କ୍ରିସ୍ପି ରହିଲେ ଖାଇବାକୁ ଭଲ ଲାଗିଥାଏ, ସେଥିପାଇଁ। ଏବେ ଆମେ ରଖିଥିବା ପନିରକୁ ମଧ୍ୟ ଭାଜି ନେବା। ଏବେ ଦେଖନ୍ତୁ, ପନିର ଗୋଟିଏ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହୋଇଯାଇଛି। ଏହାକୁ ମଧ୍ୟ ଏବେ ଆମେ କାଢ଼ି ନେବା। ଆପଣ ଚାହିଁଲେ ପନିରକୁ ନ ଭାଜିକି ମଧ୍ୟ ସେମିତି ବି ୟୁଜ୍ କରିପାରିବେ। ଏବେ ସେହି ତେଲରେ ଆମେ ଦେଇଦେବା ହାଫ୍ ଚାମଚ ଜିରା, ଦେଇଦେବା ଗୋଟିଏ ତେଜପତ୍ର, ଗୋଟିଏ ଗୁଜୁରାତି, 2ରୁ 3ଟି ଗୋଲମରିଚ ଏବଂ 1 ଇଞ୍ଚ ପରି ଦେଇଦେବା ଡାଲଚିନି। ଏହାକୁ ଭଲ ଭାବରେ ଭାଜି ନେବା। ଏହା ଭଲ ଭାବରେ ଭାଜିଗଲେ ଗୋଟିଏ ଛୋଟ ସାଇଜ୍ର ପିଆଜକୁ ଏପରି କାଟିକି ଦେଇଦେବା। ପିଆଜକୁ ଟିକେ ଗୋଲ୍ଡେନ୍ ହେଇଯିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ମଧ୍ୟ ଟିକେ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ତେଜପତ୍ରକୁ କାଢ଼ି ମଧ୍ୟ ପାରିବା, ଆପଣ ଚାହିଁଲେ ରଖିପାରିବେ। ଏବେ ଆମେ ଏଠାରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା ଓ ଏହାର କଞ୍ଚା ବାସ୍ନା ଯିବା ଯାଏ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏଥିରେ ଆମେ 2ଟି ଟମାଟରକୁ ପ୍ୟୁରି ବନେଇକି ଦେଇଦେବା। ଦେଇଦେବା 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1/4 ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏହାକୁ ଦେଇ ଆମେ ଏହାକୁ ଭଲ ଭାବରେ କଷି ନେବା। ଯେତେବେଳେ ପର୍ଯ୍ୟନ୍ତ ଏଥିରୁ ତେଲ ବାହାରି ନ ଯାଇଛି, ସେତିକିବେଳେ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ କଷି ନେବା। ତରକାରୀର ମସଲାକୁ ଯେତିକି ଭଲ ଭାବରେ କଷିବେ, ଆପଣଙ୍କ ତରକାରୀର ଟେଷ୍ଟ ମଧ୍ୟ ସେତିକି ହିଁ ଭଲ ଆସିବ। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଏହା ଭଲ ଭାବରେ କଷି ହୋଇଯାଇଛି। ଏହାର ଚାରିପଟରୁ ତେଲ ବାହାରିଗଲାଣି। ଏବେ ଏଥିରେ ଆମେ 8ରୁ 9ଟି କାଜୁକୁ ବାଟିକି ରଖିଥିଲି, ଏହାକୁ ଦେଇଦେବା। ମସଲା ସହିତ ଏହାକୁ ମଧ୍ୟ ଭଲ ଭାବରେ କଷି ନେବା। ଆପଣମାନେ ଏହାକୁ ଏହିପରି ଭାବରେ ଗୋଲାଉଥିବେ, ନହେଲେ ଯେହେତୁ ଆମେ କାଜୁ ଦେଇଛୁ ଏହା ତଲରେ ଲାଗିଯିବ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ମସଲା କଷି ହୋଇଯାଇଛି। ଏବେ ଆମେ ଭାଜିକି ରଖିଥିବା ପନିପରିବା ଓ ପନିରକୁ ଏଥିରେ ଦେଇଦେବା ଓ ମସଲା ସହିତ ଭଲ ଭାବରେ ମିଶାଇ ନେବା।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିବାକୁ ଏବଂ ଆପଣ ସାଙ୍ଗସାଥି ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓଟିକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଗୋଟେ ଫଲୋ ମଧ୍ୟ କରିଦେବେ। ଦେଖନ୍ତୁ, ଏହିପରି ଭାବରେ ମସଲା ସହିତ ପନିପରିବା ଗୁଡ଼ିକୁ ଭଲ ଭାବରେ କଷି ନେବା। ଏବେ ଏଥିରେ ଆମେ କିଛି କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ଏହାର ଟେଷ୍ଟ ବଢ଼ିଯାଇଥାଏ ଏବଂ ଏଥିରେ ଦେଇଦେବା ହାଫ୍ ଚାମଚ ଗରମ ମସଲା। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଏହା ଭଲ ଭାବରେ ମିଶି ଯାଇଛି। ଏବେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଦେଇଦେବା। ଏଥିରେ ବେଶୀ ପାଣି ଦେବା ନାହିଁ, ମୁଁ ଏଠାରେ ହାଫ୍ କପ୍ ଭଳି ପାଣି ଦେଇଦେଇଛି। ଏହାର ଗ୍ରେଭି ଟିକେ ଥିକ୍ ରହିଲେ ଖାଇବା ପାଇଁ ବଢ଼ିଆ ଲାଗିବ। ଏହି ପାଣିରେ ଆମ ପରିବା ମଧ୍ୟ ଭଲ ଭାବରେ ସିଝିଯିବ। ଏବେ ଏହାକୁ କଭର କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ଭଲ ଭାବରେ ସିଝି ଯାଇଛି ଏବଂ ଏତିକି ହିଁ ଗ୍ରେଭି ଅଛି। ଆମେ ଏତିକିରେ ହିଁ ଏହାକୁ ବନ୍ଦ କରିଦେବା, କାରଣ ଏହା ଥଣ୍ଡା ହେଇଗଲେ ଆହୁରି ମଧ୍ୟ ମୋଟା ହେଇଯିବ। ଏବେ ଏଠାରେ ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ମିକ୍ସ ଭେଜ୍ ତରକାରୀ, ଯାହାକୁ ଆପଣମାନେ ରୁଟି, ପରଟା, ପୁରୀ, ନାନ୍ କୌଣସିଥିରେ ବି ଖାଇପାରିବେ। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ମଧ୍ୟ ଥରେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିକି ଦେଖନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାବେ। ନମସ୍କାର।